ଅଷ୍ଟ୍ରେଲିଆ ବିପକ୍ଷରେ ଗର୍ଜିଲା ଗିଲ୍ଙ୍କ ବ୍ୟାଟ୍, ଶ୍ରେୟସ ବି କଲେ ରନ୍ ବର୍ଷା। କଙ୍ଗାରୁ ବୋଲରଙ୍କୁ ଦୁହେଁ ନିସ୍ତୁକ ପ୍ରହାର କଲେ। ଇନ୍ଦୋରରେ ଗିଲ୍ ଓ ଶ୍ରେୟସଙ୍କ ଶତକ। ୱାନ୍ଡେ କ୍ୟାରିୟରରେ ଷଷ୍ଠ ସେଞ୍ଚୁରୀ ମାରିଛନ୍ତି ଶୁଭମନ ଗିଲ୍। 97 ବଲ୍ରେ ଶତକ ମାରିଥିଲେ। 104 ରନ୍ କରି ଫେରିଥିଲେ ପ୍ୟାଭିଲିୟନ। ଏହା ଭିତରେ ରହିଛି ଚାରିଟି ଛକା ଓ ଛଅଟି ଚୌକା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଗିଲ୍ 74 ରନ୍ କରିଥିଲେ। 24 ବର୍ଷୀୟ ଗିଲ୍ ଏଯାଏଁ ଖେଳିଛନ୍ତି 35 ଦିନିକିଆ, ମୋଟ 1917 ରନ୍ କରିଛନ୍ତି। ଏହା ଭିତରେ ରହିଛି ଛଅଟି ଶତକ ଓ ନଅଟି ଅର୍ଦ୍ଧଶତକ। ଅଷ୍ଟ୍ରେଲିଆ ବିପକ୍ଷରେ ଧୁଆଁଧାର ବ୍ୟାଟିଂ କରିଥିଲେ ଶ୍ରେୟସ ଆୟର। ଋତୁରାଜ ଗାଇକୱାଡ ଶୀଘ୍ର ଆଉଟ୍ ହେବା ପରେ ଗିଲ୍ଙ୍କ ସହ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଦିନିକିଆ କ୍ୟାରିୟରରେ ତୃତୀୟ ଶତକ ମାରିଛନ୍ତି। 105 ରନ୍ କରି ଆଉଟ୍ ହୋଇଥିଲେ ଶ୍ରେୟସ ଆୟର। 41 ବଲ୍ରୁ ଅର୍ଦ୍ଧଶତକ ଓ 86 ବଲ୍ରୁ କରିଥିଲେ ସେଞ୍ଚୁରୀ। ଏଥିରେ ରହିଛି 11ଟି ଚୌକା ଓ ତିନିଟି ଛକା। ଶ୍ରେୟସ ଓ ଗିଲ୍ ଯୋଡ଼ି ଦ୍ୱିତୀୟ ୱିକେଟ୍ରେ 200 ରନ୍ ପାର୍ଟନରସିପ୍ କରିଥିଲେ। ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଗିଲ୍ ଓ ଶ୍ରେୟସଙ୍କ ଆଉଟ୍ ପରେ ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ ଲୋକେଶ ରାହୁଲ। ଅଳ୍ପ ସମୟ କ୍ରିଜ୍ରେ ରହି ବିସ୍ଫୋରକ ବ୍ୟାଟିଂ କରିଥିଲେ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ। କଙ୍ଗାରୁ ବୋଲରଙ୍କୁ ଫୁର୍ସତ ନ ଦେଇ ଧୁଲେଇ କରିଥିଲେ। ଆଜିର ମ୍ୟାଚ୍ରୁ ଜସପ୍ରୀତ ବୁମରାଙ୍କୁ ବାଦ୍ ଦିଆଯାଇଥିଲା। ତାଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। Bureau report, Kalinga TV.